ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂଘର ମିଳିତ ସହଯୋଗରେ ଚତୁର୍ଥ ସ୍ୱାସ୍ଥ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଇସିସି ଓଡ଼ିଶାର ଅଧ୍ୟକ୍ଷ ଜେ ବି ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅନୁ ଗର୍ଗ କହିଥିଲେ ଯେ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଗତ ଦିନରେ ବଜେଟରେ 300 କୋଟି ଥିବାବେଳେ ବର୍ତ୍ତମାନ ଏହାକୁ 1500 କୋଟିକୁ ବୃଦ୍ଧି କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଉନ୍ନତିକରଣ ଯୋଗୁଁ ମ୍ୟାଲେରିଆ ଏବଂ ଟ୍ୟୁବରକ୍ୟୁଲୋସିସ୍ ନିରାକରଣରେ ସଫଳତା ହାସଲ କରିଛି। ସ୍ୱତନ୍ତ୍ର ଏୟାର ସେବା ଦ୍ୱାରା ଡାକ୍ତରୀ ସେବାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ଚାରିଟି ଟେକ୍ନିକାଲ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟସେବା ପ୍ରଫେସନାଲ ଏବଂ ଆଇନଗତ ଅଦ୍ୟତନ ବିରୋଧରେ ହିଂସା, ସ୍ୱାସ୍ଥ୍ୟସେବାରେ ଗୁଣବତ୍ତା ଏବଂ ପରିମାଣକୁ ସନ୍ତୁଳନ କରିବା ପାଇଁ ଦକ୍ଷତା ବିକାଶ, କର୍ମଶାଳା ପରିଚାଳନା, ଭାରତୀୟ ସ୍ୱାସ୍ଥ୍ୟସେବା ଏବଂ ଦୃଢ଼ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ନିର୍ମାଣରେ ନୀତି ଏବଂ ନିୟମାବଳୀ, ମେସିନ୍ ଲର୍ଣ୍ଣିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ସ୍ୱାସ୍ଥ୍ୟସେବା କ'ଣ ଇଚ୍ଛା କରେ, ଏନେଇ ଆଲୋଚନା ଚକ୍ରର ବିଷୟବସ୍ତୁ ରଖାଯାଇଥିଲା। ଏହି ଚାରୋଟି ଅଧିବେଶନରେ ଆଜିର ସମୟରେ ସ୍ୱାସ୍ଥ୍ୟସେବାରେ ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଥିଲା।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଆମର ଯେ ସ୍ପିକର ଆସିଛନ୍ତି, ନ୍ୟାସନାଲ ଲେଭେଲର speaker, they are all eminent personalities of healthcare, different area. Their knowledge is being shared by the hospitals in Odisha. And the audience is not only just doctors, it is not doctors, it is more to do with administrators, paramedics, as well as doctors who are running the hospitals. And what is the healthcare system next in India is what we are going to discuss about. That ଆମର topic ହେଲା, one very important topic which our Commissioner of Police spoke about is violence against healthcare workers. What is the police going to do about it and how hospitals are also responsible to avoid it? ସେମାନେ ସେଇ କଥା କହିଲେ। ଏବେ Commander Bali is the regional head of North Region head of Narayan Hrudayalaya. He is a very eminent personality who is a very good hospital administrator. He's turned around a lot of hospitals. So, sir, it is a very nice thing which sir said. ଗୋଟେ ଜିନିଷ ହେଲା କି ପ୍ରଥମେ ସାର୍ କହିଲେ କି କମ୍ୟୁନିକେସନଟା ନାହିଁ। ଏବେ କମ୍ୟୁନିକେସନ ନାହିଁ, ସାର୍ କହିଲେ କି ଏସ୍ସିବିରେ 7,000 ଫୁଟଫଲ୍ସ ହେଉଛି, 7,000 ଫୁଟଫଲ୍ ହେଉଛି। କୋଉ ଡକ୍ଟର ଟାଇମ୍ ଅଛି ସମସ୍ତଙ୍କର କଥା ହେବା ପାଇଁ? ବଟ୍ ଆମେ ସବୁବେଳେ ବାଡ଼ଉଛୁ କାହାକୁ? ଡକ୍ଟରକୁ। Doctor is not God. There is 1% of your destiny also. But what commissioner is saying that is there is a committee. ଯେତେବେଳେ ଏଇସବୁ ଭାଇଲେନ୍ସ ହେଉଛି, କମ୍ପ୍ଲେନ୍ କରାହଉଛି, ଆମର ନେଗ୍ଲିଜେନ୍ସରେ ମରିଯାଇଛନ୍ତି, there is a committee which is formed because police is not capable of handling. This committee will handle କି ଆକ୍ଚୁଆଲି ନେଗ୍ଲିଜେନ୍ସ ହେଇଛି କି ନାହିଁ। ଜଣେ ଡକ୍ଟର ଯେମିତି କ୍ୱେଶ୍ଚନ କଲେ କି 90 year old man multiple cardiac ଏଲମେଣ୍ଟରେ ମରିଯାଇଛନ୍ତି, ଆପଣ ପୁରା ହସ୍ପିଟାଲ ଯଦି ଭାଙ୍ଗିଦେବେ ତାହେଲେ this is not done.
ଆଜିକାର ଯେଉଁ ହେଲ୍ଥ କେୟାର ସମିଟ୍ ଆମେ ଅର୍ଗାନାଇଜ କରୁଛୁ, ଏଟା ବିଗତ 3 ବର୍ଷ ହେଲା ଆମେ ତିନିଟା ଏଡିସନ ଆମେ କରିସାରିଛୁ। ଏଟା ଚତୁର୍ଥ ଏଡିସନ ଆମେ କରୁଛୁ। ବିଙ୍ଗ ଏ ମାନେ ଆମର being a national chamber of କମର୍ସର health care sector is a ଆପଣ କହିବାକୁ ଗଲେ ଭେରି ଇମ୍ପୋର୍ଟାଣ୍ଟ ସେଗମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର, ଯୋଉଟାକୁ ନୋଇଂଲି ଅନନୋଇଂଲି ମାନେ ଇଣ୍ଡଷ୍ଟ୍ରି ଆକ୍ଟିଭିଟିଜ କି ଇଣ୍ଡଷ୍ଟ୍ରି ଆସୋସିଏସନ୍ସ ଓମିଟ୍ କରିଦେଇଥାନ୍ତି, ଯୋଉଟାକୁ ଆମେ Indian Chamber of Commerce, we take specialized efforts health care sector ଉପରେ, ଯାହା ବେସିସ୍ରେ ଆଜି ୱିଥ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଆମେ କମ୍ବାଇନଲି ଅର୍ଗାନାଇଜ କରିଛୁ ଆଜିକାର ଏ ଯେଉଁ ହେଲ୍ଥ କେୟାର ସମିଟ୍, ଯୋଉଠି ଆପଣଙ୍କର ଲିଗାଲ ଆସ୍ପେକ୍ଟ କ'ଣ ରହିଛି ଏ ଯୋଉ ହେଲ୍ଥ କେୟାର ଟ୍ରିଟମେଣ୍ଟରେ, ସେ ଲାଗି ଗୋଟେ ସେସନ ଆମର, ଯୋଉଟାକି ଆମର କମିଶନର ଅଫ୍ ପୁଲିସ ସେ ସାର୍ ଆସିଥିଲେ ଓ ସେ ସେଇ ବିଷୟରେ ଡେଲିବରେଟ୍ ବି କଲେ, କରିଛନ୍ତି ସେ ବିଷୟରେ। ୟାକୁ ଛାଡ଼ି ଆମର ଦୁଇ ତିନିଟା ଟପିକ୍ ଅଛି। ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟା IT, information technology, artificial ଇଣ୍ଟେଲିଜେନ୍ସର uses in health care sector, ସେଟା ବି ଆମର ଗୋଟେ ସେକ୍ଟର ଫୋକସ୍ ଅଛି। ଆଉ ରୋବଷ୍ଟ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ ହେବ ହେଲ୍ଥ କେୟାର ସେକ୍ଟରରେ, ତା ଉପରେ ବି ଆମର ଡିସ୍କସନ୍ସ ଆଉ ଡେଲିଭରେସନ ହେବ। Plus skill development ଆପଣଙ୍କର ହେଲ୍ଥ ସେକ୍ଟରରେ health professionals, medical service provider, ଏମାନେ ସମସ୍ତଙ୍କୁ ସ୍କିଲ୍ ଆଉ ଲେଟେଷ୍ଟ ଆପଣଙ୍କର କ୍ଲାଏଣ୍ଟ କି କନଜ୍ୟୁମର ଡିଲିଂ ଉପରେ କେମିତି ସେମାନଙ୍କର କରେଣ୍ଟ କ୍ୟୁରିକୁଲମ୍ ଉପରେ, ଯୋଉ ଏମବିବିଏସ୍ ଯୋଉ କ୍ୟୁରିକୁଲମ୍ରେ କେମିତି ସ୍କିଲ୍ ଡେଭଲପମେଣ୍ଟ ଏଥିରେ ଇନକ୍ଲୁଡ କରିବ, ମୋର ଏନହାନ୍ସମେଣ୍ଟ ହେଇପାରିବ, ସେ ବିଷୟରେ ବି ଆଜି ଫୋକସ୍ କରି ପ୍ରୋଗ୍ରାମ କରାଯାଉଛି।
ଭୁବନେଶ୍ୱରରୁ।
କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।